ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ଯେ କେଉଁ ସମୟରେ ଓ କାହା ଆଗରେ ହସିବା ଠିକ୍ ନୁହେଁ। ଏପରି କରିବା ଦ୍ୱାରା ଆପଣମାନଙ୍କୁ ଲୋକମାନେ ଅପାଠୁଆ ବା ମୂର୍ଖ ବୋଲି ଭାବିପାରନ୍ତି। ତେବେ ଏସବୁ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ତେବେ ଏବେ ଆସନ୍ତୁ ବିଷୟଟି ଜାଣିବା। ଦେଖନ୍ତୁ, କେବେ ବି କୌଣସି ପରିସ୍ଥିତିରେ ଗୁରୁଜନମାନଙ୍କ ଆଗରେ ହସିବେ ନାହିଁ। ଜପ ଓ ଧ୍ୟାନ କରିବା ସମୟରେ ହସିବା ଠିକ୍ ନୁହେଁ। ଯେତେବେଳେ ଆପଣଙ୍କର କୌଣସି ମିତ୍ର ବା ବନ୍ଧୁ କୌଣସି ନିଜର ଦୁଃଖ କଥା କହୁଥାନ୍ତି, ସେ ସମୟରେ କେବେ ବି ହସିବେ ନାହିଁ। ଏକା ଯାଉଥିବା ସମୟରେ ମଧ୍ୟ ହସିବେ ନାହିଁ। ଏକା ଏକା ହସିବା ଲୋକକୁ କ'ଣ କୁହନ୍ତି ଆପଣମାନେ ଜାଣିଛନ୍ତି। ହାକିମଙ୍କ ସମ୍ମୁଖରେ ବସି କେବେ ହସିବେ ନାହିଁ। ଶତ୍ରୁ ଆଗରେ ମଧ୍ୟ ହସିବେ ନାହିଁ, ଏହାଦ୍ୱାରା ଶତ୍ରୁତା ବୃଦ୍ଧି ପାଇଥାଏ। ପଣ୍ଡିତମାନଙ୍କ ସଭାସ୍ଥଳରେ ଅକାରଣରେ କେବେ ହସିବେ ନାହିଁ। କୌଣସି ଜାଗାରେ ଯଦି ପାଟିତୁଣ୍ଡ ଲାଗିଥାଏ ବା କୋଳାହଳ ଲାଗିଥାଏ, ସେ ସମୟରେ ଆପଣ କେବେ ବି ସେଠି ରହି ହସିବେ ନାହିଁ। ଆପଣ ଯେତେବେଳେ କୌଣସି କାର୍ଯ୍ୟ ପାଇଁ କୌଣସି ସମୟରେ ସମ୍ମାନିତ ହେଉଥାନ୍ତି ବା ଆପଣଙ୍କୁ କିଏ କୌଣସି କାର୍ଯ୍ୟ ପାଇଁ ପ୍ରଶଂସା କରୁଥାଏ, ସେ ସମୟରେ କେବେ ବି ହସିବେ ନାହିଁ। ଏପରି କରିବା ଦ୍ୱାରା ସେମାନେ ଆପଣଙ୍କୁ ହେୟ ଦୃଷ୍ଟିରେ ଦେଖିପାରନ୍ତି ଏବଂ ପଛରେ ସେମାନେ ଆପଣଙ୍କର ସମ୍ମାନ କରିନଥାନ୍ତି। କେବେ ବି କୌଣସି ପରିସ୍ଥିତିରେ ଖାଉଥିବା ସମୟରେ କେବେ ବି ହସିବେ ନାହିଁ ଏବଂ ଜଳପାନ କରୁଥିବା ସମୟରେ ମଧ୍ୟ ହସିବେ ନାହିଁ। ଏପରି ସମୟରେ କିମ୍ବା ଏପରି ବ୍ୟକ୍ତିମାନଙ୍କ ଆଗରେ ଯେଉଁମାନେ ହସିଥାନ୍ତି, ତାଙ୍କୁ ସଂସାରରେ ନିନ୍ଦା କରାଯାଏ ଏବଂ ଲୋକମାନେ ତାଙ୍କୁ ଅପାଠୁଆ ବୋଲି ଭାବିଥାନ୍ତି। ସେମାନଙ୍କୁ କେହି ବି ସମ୍ମାନ କରିନଥାନ୍ତି। ତେଣୁ ଏହି କେତୋଟି ଭୁଲ କେବେ ବି କରିବା ଠିକ୍ ନୁହେଁ। ତେବେ ଫ୍ରେଣ୍ଡସ୍, ଏ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।